ଧରନ୍ତୁ ଆମର ଷ୍ଟଲ୍ ଗୁଡ଼ାଏ ହେଲା, ଷ୍ଟଲ୍ରୁ ଆମର ଗୋଟେ 6 ଲକ୍ଷ ଇନକମ୍ ହେଇଯାଉଥିଲା। ଅରୁମାସ ବାଲା ହେଉଥିଲେ, ଅରୁମାସ ବାଲା କିଛି ସାହାଯ୍ୟ କରୁଥିଲେ। ଏପରି ବିଭିନ୍ନ।
ସାର୍, ଆଜି ଲୋକ ଉତ୍ସବକୁ ନେଇକି ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ଖୋଦ୍ ଆପଣ ଆସିଛନ୍ତି, କିଛି କଳାକାର ମଧ୍ୟ ଆସିଛନ୍ତି। କ'ଣ ରହିଥିଲା ଆଲୋଚନା? ଲୋକ ଉତ୍ସବ ଆଶା ଉଜ୍ଜୀବିତ ହେଇଛି ନା?
ବଲାଙ୍ଗୀର ଲୋକ ଉତ୍ସବ 2 ବର୍ଷ ହେଲାଣି ବଲାଙ୍ଗୀରରେ ବନ୍ଦ ହେଇକରି ଅଛି। ଆଉ ଯଦି ଆମେ ଦେଖିବା, ସେ ସମୟରେ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂହ କୋଶଳ କଳାମଣ୍ଡଳକୁ ଦେଇଥିଲେ ପଶ୍ଚିମ ଓଡ଼ିଶାର ଲୋକ କଳା ସଂସ୍କୃତିକୁ ଜୀବିତ ରଖିବା। ଆଉ ବଲାଙ୍ଗୀରରେ ଲୋକ ଉତ୍ସବ ପଶ୍ଚିମ ଓଡ଼ିଶାରେ ପ୍ରଥମ ହିସାବରେ ଆରମ୍ଭ ହେଇଥିଲା। ତେଣୁ ତାକୁ ଆଉ ଥରେ ଆରମ୍ଭ କରିବା ଲାଗି ଆମେ କଳାକାରମାନଙ୍କ ସାଙ୍ଗରେ, ସିନିୟର ସିଟିଜେନ୍ ସାଙ୍ଗରେ, ଆମ ମ୍ୟୁନିସିପାଲିଟି ଚେୟାରପର୍ସନ୍ ଆଉ ଜିଲ୍ଲା ପରିଷଦ ଚେୟାରପର୍ସନକୁ ନେଇକରି ଡିସ୍କସନ୍ କରିଥିଲୁ। ସେ ମଧ୍ୟ ଗୋଟେ ପ୍ରସ୍ତାବ ପଠାଇଛନ୍ତି ଓଡ଼ିଶା ସରକାର କି ଯେମିତି କୋରାପୁଟ, ନବରଙ୍ଗପୁର, ଗଜପତି ତଥା ଅନ୍ୟାନ୍ୟ ଜିଲ୍ଲାରେ ହେଉଛି, ସରକାରୀ ମାନ୍ୟତାରେ ବଲାଙ୍ଗୀରରେ ଆଉ ଥରେ ଲୋକ ଉତ୍ସବଟା ଆରମ୍ଭ କରାଯାଉ। ମୁଁ ମଧ୍ୟ ଏଇ ବିଧାନସଭାରେ ଏ ଜିନିଷଟା ଉପସ୍ଥାପିତ କରିବି ଆଉ ଆମେ ସରକାରକୁ ନିବେଦନ କରିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା, ଯେଉଁ ଜିଲ୍ଲାରେ ସେମାନେ ଦୁଇ ଦୁଇଟା ମନ୍ତ୍ରୀ ଦେଇପାରୁଛନ୍ତି, ଲୋକ ଉତ୍ସବ ଲାଗି କିଛି ଅନୁଦାନ ଦିଅନ୍ତୁ, ଯାହାଦ୍ୱାରା ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶା କୋଶଳ ଅଞ୍ଚଳର ଲୋକ କଳା, ଲୋକ ସଂସ୍କୃତି ଜୀବିତ ହେଇକରି ବଞ୍ଚିକି ରହିବ।
ବାଟ ଫିଟିଛି ନା ଅନିଶ୍ଚିତ ପୁଣି ଲୋକ ଉତ୍ସବ ରହିବ?
ବଲ୍ଟା ଏବେ ଓଡ଼ିଶା ସରକାର ହାତରେ ଅଛି। ତ ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ଭଲ ଲୋକ, କଳା ସଂସ୍କୃତିର ପ୍ରେମୀ ଅଛନ୍ତି। ଦୁଇ ଦୁଇଟା ମନ୍ତ୍ରୀ ଦେବା ସାଙ୍ଗରେ ଯଦି ଗୋଟେ ଲୋକ ଉତ୍ସବ ଲାଗି ଅନୁଦାନ ଦେବେ ବଲାଙ୍ଗୀରକୁ, ବଲାଙ୍ଗୀର
ସାର୍, ଅନ୍ୟ ଜିଲ୍ଲା
କଳାକାରମାନଙ୍କର ଉଦ୍ଧାର ହେଇପାରିବ।
ସାର୍, ଅନ୍ୟ ଜିଲ୍ଲାକୁ ଅଧିକ ପଇସା, ବଲାଙ୍ଗୀରକୁ କମ୍ କୁହା ମିଳୁଥିବା କଥା କହୁଥିଲେ ଜିଲ୍ଲାପାଳ, ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଜିଲ୍ଲାପାଳ କହିବାର ପ୍ରଶ୍ନ ଉଠୁନି। ଆମେ ତ ଆଙ୍କଡ଼ା ଦେଖୁଛୁ, ପ୍ରଶ୍ନ କରିଛୁ କେଉଁ କେଉଁ ଜିଲ୍ଲାରେ କେତେ ପଇସା ଦିଆହେଉଛି ଓଡ଼ିଶା ସରକାର। ଆମେ ଦେଖୁଛୁ ବଲାଙ୍ଗୀରକୁ କମ୍ ପଇସା ଦିଆହେଇଛି।
କାହିଁକି ସାର୍, ସନ୍ଦେହ କ'ଣ?
ତେଣୁ ବଲାଙ୍ଗୀର ଅଧିକାର ଲାଗି, ବଲାଙ୍ଗୀର ହକ୍ ଲାଗି, ବଲାଙ୍ଗୀର କଳା ସଂସ୍କୃତିର ଗର୍ଭକୁ ବଞ୍ଚାଇବା ଲାଗି ଆମେ ବଲାଙ୍ଗୀରରେ ଲୋକ ଉତ୍ସବ କରିବା ଲାଗି ଦାବି ପ୍ରକାଶ କରୁ।
ସାର୍, ଆପଣ ସମଲେଶ୍ୱରୀ ମନ୍ଦିର ଯାଇଥିଲେ, ପରିଦର୍ଶନ କରିଥିଲେ। ଦୀର୍ଘ ବର୍ଷ ଧରିକିରି ପଡ଼ି ରହିଛି ମନ୍ଦିରଟି।
ଅତୀତ ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଧ୍ୟୟନରେ କୋଶଳ କଳାମଣ୍ଡଳରେ 4 ଲକ୍ଷ ଟଙ୍କା, ଗୋପାଳଜୀ ମନ୍ଦିର, ସମଲେଇ ମନ୍ଦିର ଆଉ ପାଟନେଶ୍ୱରୀ ମନ୍ଦିର ଲାଗି ପଇସା ଦିଆହେଇଥିଲା। ସେ କାମଟା ରିଭ୍ୟୁ କରିବା ଲାଗି ମୁଁ ଆଜି ଏ ତିନିଟା ଚାରିଟା ଜାଗାକୁ ଯାଇଥିଲି। ଆଉ ଯେଉଁ ଯେଉଁ ଜାଗାରେ କିଛି ଛୋଟ ଡିଫିକଲ୍ଟି ରହିଯାଇଛି, ଏ କାମଟା ଷ୍ଟ୍ରିମଲାଇନ୍ କରିବା ଅଛି, ସେ ମଧ୍ୟ ଅଫିସରମାନଙ୍କୁ ଆଦେଶ ଦିଆହେଇଛି। ଆଗାମୀ ଦିନରେ ଏଇ ଯେଉଁ ସୋସିଓ କଲଚରାଲ ଟୁରିଷ୍ଟ ବ୍ଲକଟା ଆମେ ବନେଇବା, 1 କିଲୋମିଟର ଭିତରେ ଆଠଟା ନଅଟା ମନ୍ଦିର ଅଛି ବଲାଙ୍ଗୀରର ପାଟନେଶ୍ୱରୀ, ସମଲେଶ୍ୱରୀ, ଗୋପାଳଜୀ ମନ୍ଦିର ଏରିଆରେ। ଏଟାକୁ ଆସ୍ତେ ଆସ୍ତେ ଡେଭଲପ୍ କରିବା ଆଉ ବଲାଙ୍ଗୀର ଟୁରିଷ୍ଟ, ବଲାଙ୍ଗୀରର ସୋସାଇଟି ଆଉ ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଆର୍ଥିକ ସ୍ଥିତି ଉପରେ ବି ଏଇଟା ଭଲ ପ୍ରଭାବ।
ସାର୍, କିଛି ଅଧିକାରୀଙ୍କ
ଆଜି ଆମ ପାଖରେ ଲୋକୋତ୍ସବ କମିଟିରେ ମେମ୍ବରମାନେ ଆସିଥିଲେ। ତାଙ୍କର ସାଙ୍ଗେ ଅନରେବଲ୍ MLA ବଲାଙ୍ଗୀର, ତାପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମ୍ୟୁନିସିପାଲିଟି ଚେୟାରପର୍ସନ ବି ଆସିଥିଲେ। ଆମେ ଡିସ୍କସନ୍ କଲୁ। ଆମର ଲାଷ୍ଟ ଇୟର ଇଲେକ୍ସନରେ MCC ଆସିଲା, ସେଥିପାଇଁ ସେଟା ହେଇପାରିଲାନି। ତ this year ଆମେ ପ୍ଲାନ୍ କରୁଛୁ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ବି ଇଏଟା ପଠାଇଛି, ତାଙ୍କର କଲଚର ଡିପାର୍ଟମେଣ୍ଟରୁ ଯଦି ଆମକୁ କିଛି ଫଣ୍ଡିଂ ବଗେରା ମିଳିବ। ବଟ୍ ଇନ୍ the mean while ଆମ ଲେଭେଲରେ ବି ଆମେ ପ୍ରିପାରେଟରୀ ଡିସ୍କସନ୍ ଡିଭିଜନ ଏକ୍ଜାକ୍ଟଲି କ'ଣ ହେବ, ସେଇ ବାବଦରେ ଆଜି ପ୍ରିପାରେଟରୀ ଆମେ ପ୍ରିଲିମିନାରୀ ଡିସ୍କସନ୍ ବି ହେଇଛି। ଆଉ ଗଭର୍ଣ୍ଣମେଣ୍ଟରୁ ଇଏ ଆସିଲା ପରେ ଆମେ ତାକୁ ଡିଟେଲରେ ପ୍ଲାନ୍ କରିକି ପ୍ରୋଗ୍ରାମଟା ଆୟୋଜନ କରିବା।
ସାର୍, କାହିଁକି ଦ୍ୱନ୍ଦ୍ୱ ରହିଛି?
ସେମିତି କିଛି ଇଏ ନାହିଁ, ଆମର ପ୍ରିପାରେସନ୍ ଚାଲିଛି। I have already move to government also, culture ଡିପାର୍ଟମେଣ୍ଟରେ। ସେଟା ଆସିଲା ପରେ ଆମେ ଯୋଗାଯୋଗ କରିକି କାର୍ଯ୍ୟକ୍ରମଟା କରିବା।
ସାର୍, ଫଣ୍ଡକୁ ନେଇକି କିଛି ଆଲୋଚନା ଚାଲିଥିଲା, କେତେ ଫଣ୍ଡ ଆଉଛି, କେମିତି ହିସାବରେ ସାର୍, ତାକୁ ନେଇକି କିଛି ଗାଇଡ଼ଲାଇନ୍ ହେବ କି? ଯେଉଁ ମନ ଇଚ୍ଛା ଫଣ୍ଡ ଖର୍ଚ୍ଚ ହେଉଛି, ଯେ ମନ ଇଚ୍ଛା ବିଲ୍ କରୁଛନ୍ତି।
ଆମର ସବୁ ଇଏରେ ଆମର କମିଟିଜଟା ହେବ, ଯେଉଁଠି ବି କିଛି ଏକ୍ସପେଣ୍ଡିଚର ହେବ ତାର ସବୁ ହିସାବ କିତାବ ପାଇଁ ଆମେ ଆମର ଅଫିସିଆଲ୍ସ ରହିବେ ବିଭିନ୍ନ କମିଟି।
ମେମ୍ବର୍ସ ରହିବେ, ମିଡ଼ିଆ ପର୍ସନ୍ସ। ଆଉ ଲାଷ୍ଟ ଟାଇମ୍ ଯେମିତି କମିଟିଜ୍ ବଗେରା ଫର୍ମେସନ୍ ହେଇଥିଲା ସବୁ ଖର୍ଚ୍ଚ ପାଇଁ, ତାର ଆମେ ପ୍ରପର ରୁଲ୍ ଆଉ ରେଗୁଲେସନ୍ ଫଲୋ କରିକି ସେଇ ଖର୍ଚ୍ଚ ସହଯୋଗୀ ହେଇକି ହେବ। ଲାଷ୍ଟ ଇୟର୍ ୟା ତା ଆଗରୁ ତ ମୁଁ ନଥିଲି, ତ ଆପଣ ଯେମିତି କହୁଛନ୍ତି ମନ ଇଚ୍ଛା, I don't have any say over that. ଆଉ ଏବେ ଯେଉଁ ଆମେ ଖର୍ଚ୍ଚ କରିବା, ସେଇଟା ପ୍ରପରଲି ସବୁ ରୁଲ୍ ଫଲୋ ହେଇକି ହେବ। କମିଟିରେ ଯେଉଁ ବି ଆମର ପ୍ରପୋଜାଲଟା ଆକ୍ସେପ୍ଟ ହେବ, କମିଟିରେ ଯେଉଁ ପ୍ରପୋଜାଲଟା ଆପ୍ରୁଭ୍ ହେବ, ସେଇ ହିସାବରେ ଖର୍ଚ୍ଚ ହେବ। ଆମେ ସବୁ ଜିନିଷରେ ପ୍ରୋସିଡ଼ିଂ କରିବା, ସମସ୍ତଙ୍କର ସହଯୋଗ ଦରକାର।